ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅନୁସାରେ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୋର 100 ପୁତ୍ର ଯୁଦ୍ଧରେ ମୃତ୍ୟୁବରଣ କଲେ। ମୁଁ କ'ଣ ପାଇଁ ଏ ଜନ୍ମରେ ଅନ୍ଧ ହେଲି? ମୁଁ ମୋର ପୂର୍ବ ଜନ୍ମରେ ଏମିତି କ'ଣ ପାପ କରିଥିଲି ଯେ ଏ ଜନ୍ମରେ ମୋତେ ଏତେ ସବୁ ଦୁଃଖ ସହିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ର ଅନ୍ଧ ଥିଲେ। ଆଖି ନଥିବା କାରଣରୁ ସେ କିଛି ଜାଣିପାରୁନଥିଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ ସତ, କିନ୍ତୁ ଯେତେବେଳେ ସେ ଜାଣିଲେ କି ଗାନ୍ଧାରୀଙ୍କୁ 100 ପୁତ୍ର ଜନ୍ମ ହେବାର ଆଶୀର୍ବାଦ ପ୍ରାପ୍ତ ହୋଇଛି, ତାଙ୍କୁ ତାଙ୍କ ଅନ୍ଧତ୍ୱର ଦୁଃଖ ଆଉ ଲାଗିନଥିଲା। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଏବଂ ଜଣେ କନ୍ୟା ସନ୍ତାନ ଥିଲେ। ମାତ୍ର ଯୁଦ୍ଧରେ ତାଙ୍କର ସମସ୍ତ ପୁତ୍ର ମୃତ୍ୟୁବରଣ କରିଥିଲେ। ଜଣେ ପିତାଙ୍କ ପାଇଁ ଏହାଠାରୁ ବଡ଼ ଦୁଃଖ, ବଡ଼ ବିଡ଼ମ୍ବନା ଆଉ କ'ଣ ବା ହେଇପାରେ? ଧୃତରାଷ୍ଟ୍ରଙ୍କର 100 ପୁତ୍ର ମୁଖ୍ୟତଃ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ଦୋଷୀ ଥିଲେ। ତାଙ୍କର ମୃତ୍ୟୁକୁ ଧୃତରାଷ୍ଟ୍ର କର୍ମଦଣ୍ଡରେ ଜଡ଼ିତ କରିଥିଲେ। ଶେଷ ପୁତ୍ରଙ୍କର ତ କୌଣସି ଭୂମିକା ହିଁ ନଥିଲା, ତାଙ୍କୁ କ'ଣ ପାଇଁ ମାରିଦେଲ? ଏହି ପ୍ରଶ୍ନ ଧୃତରାଷ୍ଟ୍ରଙ୍କ ମନକୁ ବିଚଳିତ କରୁଥିଲା। ମହାଭାରତ ଯୁଦ୍ଧ ସମାପ୍ତ ହୋଇଯିବା ପରେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ମୁଁ ଅନ୍ଧ ହୋଇ ଜନ୍ମ ହୋଇଥିଲି, ମୋର 100 ପୁତ୍ର ମୃତ୍ୟୁବରଣ କଲେ। ହେ କେଶବ, ହେ ଶ୍ରୀକୃଷ୍ଣ, ମୁଁ ଏମିତି କି ପ୍ରକାରର ପାପ କରିଥିଲି ଯେ ଯାହାଦ୍ୱାରା ମୋତେ ଆଜି ଏହି ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ୁଛି? ଆପଣ ଅର୍ଜୁନଙ୍କୁ କହିଥିଲେ, ଯାହା ହେଉଛି ତାହା କର୍ମର ଫଳ ଅଟେ। ମୁଁ ଅନ୍ଧ ହେବା ସତ୍ତ୍ୱେ ପୁତ୍ର ମରିଯିବା ପଛରେ କ'ଣ କାରଣ ରହିଛି? ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣ ଠିକ୍ ଶୁଣିଛନ୍ତି। କର୍ମର ଫଳ ତ ସମସ୍ତଙ୍କୁ ଭୋଗ କରିବାକୁ ହିଁ ପଡ଼ିଥାଏ। ଏଥିରୁ କେହି କେବେ ରକ୍ଷା ପାଇପାରିବେ ନାହିଁ। ରାଜା ଓ ସମର୍ଥବାନ ଲୋକଙ୍କୁ ବିଶେଷ ଭାବରେ କର୍ମଫଳ ଭୋଗ କରିବାକୁ ହିଁ ପଡ଼ିଥାଏ। ଆପଣ ଏହି ଜନ୍ମରେ ରାଜା ଅଟନ୍ତି। ଆପଣଙ୍କ ପୂର୍ବ ଜନ୍ମରେ ମଧ୍ୟ ଆପଣ ଜଣେ ରାଜା ହିଁ ଥିଲେ। ଆପଣ କେତେ ଗୁଡ଼ିଏ ପାପ କରିଛନ୍ତି, ଯାହାକି ଶାସ୍ତ୍ର ବିରୋଧୀ ଅଟେ। ଧୃତରାଷ୍ଟ୍ର କହିଲେ, ହେ କେଶବ, ଯାହା ହୋଇଗଲା ତାହା ଏବେ ମୋ ସମ୍ମୁଖରେ। ଜଣେ ରାଜା ଏବଂ ଗୋଟିଏ ବଡ଼ ପରିବାରର ମୁଖ୍ୟ ହୋଇଥିବା କାରଣରୁ ମୋତେ ଯାହା ଉଚିତ ଲାଗିଲା ତାହା କରିଥିଲି। ପୂର୍ବ ଜନ୍ମର ରହସ୍ୟ ଜାଣିବା ପାଇଁ ମୁଁ ବେଶ ଇଚ୍ଛୁକ ଅଟେ। ଦୟାକରି ମୋତେ ସେହି ରହସ୍ୟ ସମ୍ପର୍କରେ କୁହନ୍ତୁ। ମୁଁ ଜାଣିବାକୁ ଚାହେଁ ଯାହା ଏମିତି କି ପ୍ରକାରର ପାପ ଥିଲା ଯେ ଯେଉଁଥିପାଇଁ ମୁଁ ଆଜି ବି ଅନ୍ଧ ହୋଇ ରହିଛି, 100 ପୁତ୍ରଙ୍କୁ ହରେଇ ବସିଛି। ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କହିଲେ, ରାଜନ, ଆପଣ ପୂର୍ବଜନ୍ମରେ ଜଣେ ରାଜା ଥିଲେ। ଆପଣଙ୍କ ରାଜ୍ୟରେ ଜଣେ ତପସ୍ୱୀ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣଙ୍କ ପାଖରେ ଯୋଡ଼ିଏ ହଂସ ଥିଲେ ଓ ତାଙ୍କର ଚାରିଗୋଟି ପିଲା ଥିଲେ। ବ୍ରାହ୍ମଣ ସେହି ହଂସମାନଙ୍କୁ ନିଜର ସନ୍ତାନ ଭଳି ଲାଳନ ପାଳନ ଓ ସ୍ନେହ ଆଦର କରୁଥିଲେ। ବ୍ରାହ୍ମଣଙ୍କୁ ତୀର୍ଥଯାତ୍ରାରେ ଯିବାର ଥିଲା, କିନ୍ତୁ ହଂସମାନଙ୍କ ଚିନ୍ତାରେ ସେ ଯାଇପାରୁନଥିଲେ। ସେ ତାଙ୍କର ଏହି ଚିନ୍ତାକୁ ଆଉ ଜଣେ ସାଧୁଙ୍କୁ କହିଲେ। ଆଉ ସାଧୁ କହିଲେ, ହଂସକୁ ବାନ୍ଧି ରଖି ତାଙ୍କର ଜୀବନକୁ କାହିଁକି କଷ୍ଟ ଦେଉଛ? ରାଜା ପ୍ରଜାମାନଙ୍କର ପାଳନକାରୀ ହୋଇଥାଏ। ତୁମେ ଏବଂ ତୁମର ହଂସ ରାଜାଙ୍କର ହିଁ ପ୍ରଜା ଅଟ। ହଂସମାନଙ୍କୁ ରାଜାଙ୍କ ପାଖରେ ରଖି ତୁମେ ତୀର୍ଥ କରିବାକୁ ଯାଅ। ଆପଣ ଜଣେ ପ୍ରଜାପାଳକ ରାଜା ଥିଲେ, ତେଣୁ ବ୍ରାହ୍ମଣଙ୍କ ମନକୁ କଥାଟି ଠିକ୍ ଲାଗିଲା। ଏହାପରେ ବ୍ରାହ୍ମଣ ଆପଣଙ୍କ ପାଖକୁ ବି ଆସିଥିଲେ। ତାର ସମସ୍ତ ଅସୁବିଧା ବିଷୟରେ ଆପଣଙ୍କୁ ଜଣାଇଥିଲେ। ଆପଣ ବ୍ରାହ୍ମଣର ତୀର୍ଥରୁ ଫେରିବା ପର୍ଯ୍ୟନ୍ତ ତାର ହଂସମାନଙ୍କ ରକ୍ଷା କରିବା ପାଇଁ ସ୍ୱୀକାର ମଧ୍ୟ କରିଥିଲେ। ବ୍ରାହ୍ମଣ ତାଙ୍କର ସମସ୍ତ ହଂସମାନଙ୍କୁ ଆପଣଙ୍କ ଜିମା ଦେଇ ତୀର୍ଥ କରିବାକୁ ଯାଇଥିଲେ। ହଂସମାନେ ଆପଣଙ୍କ ମହଲ ପାଖରେ ଥିବା ପୋଖରୀରେ ରହିଲେ। ଆପଣଙ୍କୁ ଦିନେ ମାଂସ ଖାଇବାର ବହୁତ ଇଚ୍ଛା ହେଲା। ଆପଣ ସେହି ସମୟରେ ଆପଣଙ୍କ ମହଲ ପାଖ ବଗିଚାରେ ବୁଲୁଥିଲେ। ସେତେବେଳେ ଆପଣଙ୍କର ଦୃଷ୍ଟି ସେହି ହଂସମାନଙ୍କ ଉପରେ ଯାଇ ପଡ଼ିଲା। ଆପଣ ଏହା ଚିନ୍ତା କଲେ କି ସବୁ ଜୀବର ମାଂସ ତ ମୁଁ ଖାଇଛି, କିନ୍ତୁ ହଂସର ମାଂସ କେମିତି ଆଜି ପର୍ଯ୍ୟନ୍ତ ମୁଁ ଖାଇନାହିଁ? ଏହାର ସ୍ୱାଦ କେମିତି ଅଟେ? ଆପଣ ଏହି ବିଷୟରେ ଚିନ୍ତା କରୁଥାନ୍ତି ଓ ଆପଣଙ୍କ ମନରେ ହଂସର ମାଂସ ଖାଇବା ପ୍ରତି ଏତେ ଇଚ୍ଛା ଜାଗ୍ରତ ହେଉଥାଏ ଯେ ଆପଣ ନିଜକୁ ଆଉ ଅଟକାଇ ରଖିପାରିଲେ ନାହିଁ। ହଂସର ଦୁଇଟି ଛୁଆକୁ ଆପଣ ମାରିକି ଖାଇଦେଲେ। ହଂସ ମାଂସର ସ୍ୱାଦ ଆପଣଙ୍କ ଜିହ୍ୱାକୁ ଭଲ ଲାଗିଲା। ଆପଣ ଗୋଟି ଗୋଟି କରି ସବୁ ହଂସ ଛୁଆକୁ ଖାଇଦେଲେ। ଶେଷରେ ହଂସ ଦମ୍ପତି ଦ୍ୱୟ ଛୁଆମାନଙ୍କୁ ଝୁରି ଝୁରି ମରିଗଲେ। କିଛି ବର୍ଷ ପରେ ଯେତେବେଳେ ସେଇ ବ୍ରାହ୍ମଣ ତୀର୍ଥଯାତ୍ରାରୁ ଫେରିଲେ, ସେ ଆପଣଙ୍କ ପାଖକୁ ଆସି ତାଙ୍କର ହଂସ ବିଷୟରେ ଏବଂ ସେଇ ହଂସମାନଙ୍କର ଛୁଆ ବିଷୟରେ ପଚାରିଲେ। ହଂସ ତ ଆପଣଙ୍କ ଲୋଭର ଶିକାର ହୋଇସାରିଥିଲା। ପ୍ରଜାପାଳକ ରାଜା ଆପଣ ଏହା କେମିତି କହିପାରିବେ କି ଆପଣ ପ୍ରଜାର ସମ୍ପତ୍ତିକୁ ଖାଇଦେଲେ ବୋଲି, ନଷ୍ଟ କରିଦେଲେ ବୋଲି, ଚୋରି କରିଦେଲେ ବୋଲି? ତେଣୁ ଆପଣ ବ୍ରାହ୍ମଣଙ୍କୁ କହିଦେଲେ କି ହଂସ ରୋଗାଗ୍ରସ୍ତ ହୋଇଗଲେ ଏବଂ ମୃତ୍ୟୁବରଣ କଲେ।
ବ୍ରାହ୍ମଣ ଆପଣଙ୍କ ଉପରେ ପୁରା ଭରସା କରୁଥିଲେ, ତେଣୁ ଆପଣଙ୍କ କଥାକୁ ସେ ବିଶ୍ୱାସ କରିଦେଲେ ଏବଂ ମନ ଦୁଃଖରେ ନିଜ ଘରକୁ ଫେରିଗଲେ। ମହାରାଜ ଧୃତରାଷ୍ଟ୍ର, ଆପଣ ହଂସର ଛୁଆକୁ ଖାଇ ଏବଂ ମିଛ କହି ଗୋଟିଏ ନୁହେଁ, କେତେ ଗୁଡ଼ିଏ ଅପରାଧ କରିଛନ୍ତି। ଆପଣ ତୀର୍ଥଯାତ୍ରାକୁ ଯାଇଥିବା ସେଇ ବ୍ରାହ୍ମଣ ସହିତ ବିଶ୍ୱାସଘାତକ କଲେ, ଯିଏ ଆପଣଙ୍କ ଉପରେ ପୁରାପୁରି ଅନ୍ଧ ଭାବରେ ବିଶ୍ୱାସ କରିଥିଲେ। ଆପଣ ସେଇ ପ୍ରଜାକୁ ମିଛ କହି ରାଜଧର୍ମର ମଧ୍ୟ ଠିକ୍ ପାଳନ କରିଲେ ନାହିଁ। ଜିହ୍ୱାର ଲାଳସାରେ ଲୋଭର ବଶବର୍ତ୍ତୀ ହୋଇ ଆପଣ ହଂସର ସମସ୍ତ ଛୁଆମାନଙ୍କୁ ମାରି ଖାଇଦେଲେ। ଯିଏ ଆପଣଙ୍କ ନିକଟକୁ ଆଶ୍ରା କରି ଆସିଥିଲା, ଆପଣ ତାର ବଧ କରିଦେଲେ। ଏହା ବହୁତ ବଡ଼ ପାପ ଅଟେ। ହେ ରାଜନ, ଏହି ଘୋର ପାପର ଦଣ୍ଡ ଆପଣଙ୍କୁ ଆଜି ମିଳୁଛି। ଯେମିତି ଆପଣ ନିଜ ଜିହ୍ୱାର ଲାଳସାରେ ହଂସର ଛୁଆମାନଙ୍କୁ ମାରିଦେଲେ, ଠିକ୍ ସେହିପରି ଆପଣଙ୍କର 100 ପୁତ୍ର ଲାଳସାରେ ପଡ଼ି ମରିଗଲେ। ଯିଏ ଆପଣଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ ଓ ଭରସା କରିଥିଲା, ସେଇ ତୀର୍ଥଯାତ୍ରୀକୁ ଆପଣ ମିଛ କହିଲେ। ଆପଣ ରାଜଧର୍ମକୁ ପାଳନ କରିଲେ ନାହିଁ। ଯଦି କେହି ଆଖି ବନ୍ଦ କରି ବିଶ୍ୱାସ କରିବ, ତାର ବିଶ୍ୱାସ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏହି ବିଶ୍ୱାସଘାତକତା କାରଣରୁ ଆପଣ ଆଜି ଅନ୍ଧ ଏବଂ ରାଜକାର୍ଯ୍ୟରେ ବିଫଳ। ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁଠାରୁ ବଡ଼ ଛଳନା ହେଲା ବିଶ୍ୱାସଘାତକତା। ଆପଣ ସେଇ ପାପର ଫଳ, ନିଜ ପୂର୍ବଜନ୍ମର ଫଳ ଆଜି ହିଁ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏଇ କଥାଟି, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏଇଭଳି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।